ମୁଁ ଯେତେବେଳେ ନିଦରୁ ଶୋଇକି ଉଠିଲି, ସେତେବେଳକୁ ଘଣ୍ଟାରେ ସମୟ ହେଉଥାଏ ପାଖାପାଖି ସନ୍ଧ୍ୟା 6:30। ଯଦିଓ ମୁଁ ଦ୍ୱିପହରେ ଜଲ୍ଦି ଶୁଏ ନାହିଁ, କିନ୍ତୁ ଗାଁକୁ ଆସିବା ପରଠାରୁ ମୋର କ'ଣ ହୋଇଛି କେଜାଣି, ଦ୍ୱିପହର ହେଉ ହେଉ ମୋ ଆଖିକୁ ନିଦ ଆସିଯାଉଛି। ମୁଁ ସଙ୍ଗେ ସଙ୍ଗେ ନିଦରୁ ଉଠିକି ଖଟ ଉପରେ ବସିଥାଏ କି ମୋ ସାନ ଭାଇ ବାହାରୁ ଆସିକି ମୋତେ କହିଲା, ଉଠିଗଲଣି ଭାଇ? କ'ଣ ହେଇଛି ତମର କହିଲ? ତମେ ତ କେବେ ବି ଦିନବେଳା ଶୁଅ ନାହିଁ, ଏବେ କ'ଣ ଏତେ ଜଲ୍ଦି ଶୋଉଛ ଯେ? ତେଣୁ ମୁଁ ତାକୁ କହିଲି, କେଜାଣି କ'ଣ ହୋଇଛି, ଭୁବନେଶ୍ୱରରୁ ଆସିଲା ଦିନଠୁ ଦିନବେଳା କୁଆଡ଼ୁ ଆଖିକୁ ନିଦ ଆସିଯାଉଛି। ଆଚ୍ଛା ଶୁଣୁ ତ, ତୁ ମାର୍କେଟରୁ ସଉଦା ନେଇକି ଆସିଲୁଣି? ତେଣୁ ସେ ମୋତେ କହିଲା, ନାଇଁ ଭାଇ, ମୁଁ ଯାଇନି, ଏବେ ଯାଉଛି ଯିବି। ତାର ଏହି କଥାରେ ମୁଁ ତାକୁ କହିଲି, ତୁ ରହ ଆଜି, ମୁଁ ଯାଉଛି ମାର୍କେଟରୁ ପରିବା ନେଇକି ଆସିବି, ତୁ ଖାଲି ଲିଷ୍ଟ ଆଣିକି ମୋତେ ଦେ। ମୋର ଏହି କଥାରେ ସେ ଘର ଭିତରୁ ଗୋଟେ ଲିଷ୍ଟ ଆଣି ମୋ ହାତରେ ଦେଲା। ମୁଁ ସେ ଲିଷ୍ଟକୁ ମୋ ପକେଟରେ ଭର୍ତ୍ତି କରି ସାନ ଭାଇର ଏକ ଭଙ୍ଗା ସାଇକେଲ ଧରି ବାହାରି ପଡ଼ିଲି ପାଖ ମାର୍କେଟ ଆଡ଼କୁ ଯିବା ପାଇଁ। ମାର୍କେଟ ଆମ ଗାଁ ଠାରୁ ପାଖାପାଖି 2ରୁ 3 କିଲୋମିଟର ଦୂର ହେବ। ଯେହେତୁ ଶୀତ ଦିନର ମୌସମ ଥାଏ, ସନ୍ଧ୍ୟା 7ଟା ବେଳକୁ ମୁହଁ ଅନ୍ଧାର ହୋଇସାରିଥାଏ। ପ୍ରାୟ ଅଧଘଣ୍ଟା ସାଇକେଲ ଚଳେଇ ଯିବା ପରେ ମୁଁ ପାଖ ମାର୍କେଟରେ ଯାଇ ପହଞ୍ଚିଗଲି। କିନ୍ତୁ ମାର୍କେଟରେ ପହଞ୍ଚି ଦେଖେ ତ ସେଠାକାର ଦୃଶ୍ୟ ମୋତେ ପୁରା ଆଶ୍ଚର୍ଯ୍ୟ କରିଦେଲା। ମାର୍କେଟର 90% ଦୋକାନ ସେତେବେଳକୁ ବନ୍ଦ ହୋଇସାରିଥାଏ। କିନ୍ତୁ ଏତେ ଶୀଘ୍ର କେମିତି ଦୋକାନ ବଜାର ସବୁ ବନ୍ଦ ହୋଇସାରିଲାଣି? ଏବେ ମୁଁ ଗୋଟେ ଖୋଲା ହୋଇଥିବା ଦୋକାନ ପାଖକୁ ଗଲି, ଯାହାର ଦୋକାନୀ ମୋ ଗାଁର ଥିଲା। ପ୍ରଥମେ ତ ସେ ଦୋକାନୀ ମୋତେ ଚିହ୍ନି ପାରିଲାନି, କିନ୍ତୁ ଯେତେବେଳେ ମୁଁ ମୋର ପରିଚୟ ତାକୁ ଦେଲି, ସେ ଜାଣିପାରିଲା। ତେଣୁ ମୁଁ ଦିନା କାକାଙ୍କୁ ପଚାରିଲି, ଆଚ୍ଛା କାକା, ଆଜି ମାର୍କେଟର ସବୁ ଦୋକାନ ଏତେ ଜଲ୍ଦି କ'ଣ ପାଇଁ ବନ୍ଦ ହୋଇସାରିଲାଣି ଯେ? ଆଗରୁ ତ ଏ ମାର୍କେଟ ଡେରି ରାତି ଯାଏଁ ଖୋଲା ରହେ। ମୋର ଏହି କଥାରେ ଦିନା କାକା ମୋତେ କହିଲେ, ପୂର୍ବର କଥା କିଛି ଅଲଗା ଥିଲା, ଏବେ ବହୁତ କିଛି ବଦଳି ସାରିଲାଣି। ଏବେ ଚୋରି ଡକାୟତିର ମାତ୍ରା ବହୁତ ଅଧିକ ବଢ଼ିଯାଇଛି। ପାଖ ଗାଁରେ ତ ପ୍ରତ୍ୟେକ ଦିନ ଚୋରି ହେଉଛି। ମୁଁ ବି ଏବେ ଦୋକାନ ବନ୍ଦ କରି ଘରକୁ ଯିବା ପାଇଁ ବାହାରୁଥିଲି। ଏହା ଶୁଣି ମୁଁ ଦିନା କାକାଙ୍କୁ କହିଲି, ଏସବୁ ତ ଆଗରୁ କାହିଁ କେବେ ହେଉନଥିଲା, ଏବେ ଏସବୁ ଏତେ ମାତ୍ରାରେ କେମିତି ବଢ଼ିଗଲା? ସେଠୁ ଦିନା କାକା କହିଲେ, କେଜାଣି କ'ଣ ହେଇଛି, ହଉ ଦେ ତୋ ସଉଦା ଲିଷ୍ଟ, ତୋତେ ସଉଦା ଦେଇସାରି ମୁଁ ପୁଣି ଘରକୁ ଯିବି। ମୁଁ ଦିନା କାକାଙ୍କ ହାତରେ ସଉଦା ଲିଷ୍ଟ ଧରେଇ ଦେଇ ମାର୍କେଟ ଭିତରେ ଟିକେ ବୁଲାବୁଲି କଲି ତ ସେତେବେଳକୁ ସେ ମାର୍କେଟ ପୁରା ସୁନସାନ ଘରରେ ଥାଏ। ମୁଁ ଏବଂ ଦିନା କାକାଙ୍କୁ ଛାଡ଼ିଦେଲେ ଆଖପାଖରେ ଆଉ କେହି ବି ନଥାନ୍ତି। କିଛି ସମୟ ପରେ ଦିନା କାକାଙ୍କ ଆବାଜ ଶୁଭିଲା, ଆରେ ନେ ତ ସଉଦା। ତେଣୁ କାକାଙ୍କ ଠାରୁ ସଉଦା ଆଣି ତାଙ୍କୁ ତାଙ୍କର ସଉଦା ବାବଦକୁ ପଇସା ଦେଇ ମୁଁ ଘର ଅଭିମୁଖେ ବାହାରି ପଡ଼ିଲି। ଏବେ ବାହାରର ବାତାବରଣ ପୁରା ଅନ୍ଧକାର ଭିତରେ ଥାଏ। ସେ ରାସ୍ତାରେ କେବଳ ମୋତେ ଛାଡ଼ିଦେଲେ ଆଉ କେହି ବି ନଥିଲେ। ତା ଉପରେ ରାସ୍ତା ବି ବହୁତ ଆବଡ଼ା ଖାବଡ଼ା ଥିଲା ଏବଂ କେଉଁଠି ବି ଲାଇଟ୍ର ଚିହ୍ନବର୍ଣ୍ଣ ନଥିଲା, ଯେଉଁଥିପାଇଁ ମୋତେ ସାଇକେଲ ଚଳାଇବାରେ ଟିକେ ଅସୁବିଧା ହେଉଥିଲା। ଯଦିଓ ମୋ ପାଖରେ ଗୋଟେ ଟର୍ଚ୍ଚ ଥାଏ, କିନ୍ତୁ ତାହା ସେ ରାସ୍ତା ପାଇଁ ଉପଯୁକ୍ତ ନଥାଏ। ରାସ୍ତାର ଉଭୟ ପାର୍ଶ୍ୱ ବଡ଼ ବଡ଼ ଗଛ ଏବଂ ଲଟାବୁଦାରେ ପରିପୂର୍ଣ୍ଣ ଥାଏ, ଯାହା ଭିତରୁ ରାତିଚର ଜୀବମାନଙ୍କର ଭୟାନକ ଆବାଜ ମୋ କାନକୁ ପୁରା ସ୍ପଷ୍ଟ ଶୁଭୁଥାଏ। କିଛି ଦୂର ସେ ରାସ୍ତାରେ ଆଗକୁ ଯିବା ପରେ ସାମ୍ନାରେ ଗୋଟେ ଶ୍ମଶାନ ପଡ଼ିଥାଏ। ଏବେ ମୁଁ ସେ ଶ୍ମଶାନ ପାଖରେ ପହଞ୍ଚିଛି କି ନାହିଁ, ଭିତର ପାଖରେ ଦେଖିବାକୁ ପାଇଲି କାହାର ଗୋଟିଏ ଲାଶ ଜଳା ହେଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଆ ଥିଲା କି ସେ ଲାଶ ପାଖରେ ତାର ସମ୍ପର୍କୀୟ କେହି ବି ନଥିଲେ। ପରନ୍ତୁ ଏହା କେମିତି ସମ୍ଭବ? ଯେ ପର୍ଯ୍ୟନ୍ତ ଚିତା ସମ୍ପୂର୍ଣ୍ଣ ଭାବେ ଜଳି ନ ସାରିଛି, ସେ ପର୍ଯ୍ୟନ୍ତ ପରିଜନମାନଙ୍କୁ ତା ପାଖରୁ ଯିବା ଉଚିତ ନୁହଁ। ତାହେଲେ ଏହି ଲାଶର ସମ୍ପର୍କୀୟ ତାକୁ ଏକଲା ଛାଡ଼ି ଦେଇ କୁଆଡ଼େ ଚାଲିଗଲେ? ଜଣା ନାହିଁ ସେତେବେଳେ ମୋର କ'ଣ ହୋଇଥିଲା। ମୁଁ ମୋର ସାଇକେଲକୁ ଶ୍ମଶାନ ବାହାରେ ଅଟକାଇ ସେ ଜଳୁଥିବା ଚିତାକୁ ଗୋଟେ ଲୟରେ ଦେଖୁଥାଏ। କିନ୍ତୁ କିଛି ସମୟ ପରେ ଯେତେବେଳେ ମୋର ଧ୍ୟାନ ହଟିଲା, ସେତେବେଳେ ମୁଁ ପୁଣି ମୋର ସାଇକେଲ ଧରି ଘର ଆଡ଼କୁ ଆସିବାରେ ଲାଗିଲି। କିନ୍ତୁ ଜଣା ନାହିଁ କାହିଁକି ମୋତେ ଏବେ ବହୁତ ଅଜବ ଅଜବ ଅନୁଭବ ହେବାରେ ଲାଗୁଥାଏ। ମନେ ହେଉଥାଏ ଯେପରି ମୋ ସାଇକେଲ ପଛପଟେ କେହି ଯେମିତି ବସିଛି, କାହିଁକି ନା ମୋତେ ମୋ ସାଇକେଲକୁ ଆଗକୁ ନେବାରେ କଷ୍ଟ ଅନୁଭବ ହେଉଥାଏ। ପରନ୍ତୁ ଏହା କେମିତି ସମ୍ଭବ? ମୋ ସହିତ କେହି ବି ଆସିନାହାନ୍ତି। ତେଣୁ ଘଟଣା କ'ଣ ବୋଲି ଦେଖିବା ପାଇଁ ମୁଁ ମୋ ପଛ ପାଖକୁ ବୁଲିଲି ତ ମୋ ପଛ ପାଖରେ ସେମିତି କେହି ବି ନଥିଲେ। ଏହା ଦେଖି ମୁଁ ଭାବିଲି ବୋଧେ ଘରର ରାସନ ଜିନିଷ ପାଇଁ ସାଇକେଲ ଓଜନ ଲାଗୁଥିବ। ତେଣୁ ମନରେ ଏକ ପ୍ରକାର ପ୍ରଶ୍ନ ନେଇ ମୁଁ ଚୁପଚାପ ସାଇକେଲ ପେଡାଲ ମାରି ଆଗକୁ ବଢ଼ୁଥାଏ। ରାତିର ସେ ଘନ ଅନ୍ଧାର ଭିତରେ ମୁଁ କିଛି ଦୂର ଆଗକୁ ଯାଇଛି କି ନାହିଁ, ଅଚାନକ ମୋ ପଛପଟୁ ମୋତେ ଗୋଟେ ଆବାଜ ଶୁଭିଲା। ଯେମିତି ସେ ଆବାଜ ମୋ ଦେହରେ ଗୋଟେ ଶିହରଣ ଖେଳେଇଦେଲା। ପାରସ, ମୋ ସହ ଟିକେ କଥା ବି ହେବନି? ଆବାଜ ଶୁଣିବା କ୍ଷଣି ମୁଁ ସାଇକେଲ ବ୍ରେକ୍ ମାରିଲି ଏବଂ ଧୀରେ ଧୀରେ ମୋ ମୁଣ୍ଡକୁ ପଛକୁ ବୁଲେଇଲି।
ତ ପଛ ପାଖରେ ସେ ଦୃଶ୍ୟ ଯେମିତି ମୋ ହୋସ୍ ଉଡ଼େଇଦେଲା। କାରଣ ମୋର ଠିକ୍ ପଛ ପାଖରେ ମୋରି ଗାଁର ଗୋଟେ ପିଲା ଜିତେନ, ଯିଏକି ମୋର ଗୋଟିଏ ଭଲ ସାଙ୍ଗ ଥିଲା, ସେ ମୋ ପଛ ସିଟ୍ରେ ବସିଥିଲା। ଜିତେନକୁ ଏମିତି ଅଚାନକ ମୋ ପଛ ପାଖରେ ଦେଖି ମୁଁ ଚିନ୍ତାରେ ପଡ଼ିଗଲି। ଇଏ କେମିତି ମୋ ସାଇକେଲ ଉପରେ ବସିଲା? ମୁଁ ତ ଆସିଲା ବେଳେ ଏକା ହିଁ ଆସିଥିଲି। ତେଣୁ ମୁଁ ତାକୁ ପଚାରିଲି, ଆରେ ଜିତେନ, ତୁ କେତେବେଳେ ମୋ ସାଇକେଲ ପଛ ପାଖେ ବସିଲୁ? ଜିତେନ ଜବାବରେ ଉତ୍ତର ଦେଲା, ମୁଁ ତ ଶ୍ମଶାନ ଘର ପାଖରୁ ତ ସାଇକେଲ ଉପରେ ବସିଛି, ତୁ ବାସ୍ ମୋତେ ଖାଲି ଦେଖିନୁ। ଆଚ୍ଛା, ତୁ ମୋର ଗୋଟେ କାମ କରିବୁ? ତାର ଏହି କଥା ଶୁଣି ମୁଁ ଭାବିଲି, ହେଇଥିବ ବୋଧେ ମୁଁ ଅନ୍ୟମନସ୍କ ଥିବି ଆଉ ଇଏ ଆସିକି ବସି ପଡ଼ିଥିବ। ହଁ, କ'ଣ କରିବି କହ। ସେଠୁ ଜିତେନ ମୋତେ କହିଲା, ଏଇ ବ୍ୟାଗଟା ନେଇକି ମୋ ଘରେ ଦେଇଦେବୁ। ତେଣୁ ମୁଁ ତାକୁ କହିଲି, କାହିଁ, ତୁ ଏବେ କୁଆଡ଼େ ଯିବୁ କି? ଆମେ ତ ଏବେ ଘରକୁ ଯାଉଛେ ନା। ତ ଜିତେନ ଦୁଃଖିତ କଣ୍ଠରେ କହିଲା, ନାଇଁ ରେ ଭାଇ, ମୁଁ ଘରକୁ ଯାଇପାରିବିନି, ତୁ ଯାଇ ଘରେ ଦେଇଦେବୁ। ତାର ଏହି କଥା ଶୁଣି ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା, କାହିଁକି ଜିତେନ ତା ଘରକୁ ଯିବା ପାଇଁ ମନା କରୁଛି? କିନ୍ତୁ ଜିତେନ ଓ ମୁଁ ଛୋଟବେଳରୁ ଏତେ ଭଲ ସାଙ୍ଗ ଥିଲୁ କି ମୁଁ ତାକୁ ମନା ବି କରିପାରୁନଥାଏ। ଆଉ ଏମିତିରେ ବି ଜିତେନ ବାପା ମାଆଙ୍କ ସହ ବହୁତ ଦିନରୁ ଦେଖା ବି ହୋଇନି, ତେଣୁ ମଉସା ମାଉସୀଙ୍କୁ ଦେଖା କରିବାର ଗୋଟେ ସୁଯୋଗ ବି ମିଳିଯିବ। ଏହିସବୁ ମନରେ ଭାବି ମୁଁ ଜିତେନକୁ ହଁ କରିଦେଲି ଆଉ କହିଲି, ହଉ ତେବେ ଠିକ୍ ଅଛି, ଏଇ ବ୍ୟାଗଟା ମୁଁ ତୋ ଘରେ ପହଞ୍ଚେଇ ଦେବି। ହେଲେ ତୁ ମୋତେ ଗୋଟେ କଥା କହ, ତୁ ଘରକୁ କ'ଣ ପାଇଁ ଯିବୁନି? ଜିତେନ ମୋର ଏହି କଥାରେ କିଛି ବି ଜବାବ ଦେଲା ନାହିଁ, ସେମିତି ଚୁପଚାପ ଠିଆ ରହିଲା। ତାର ଚୁପ୍ ରହିବା ଦେଖି ମୁଁ ଚିନ୍ତା କଲି, ବୋଧେ ଇଏ ମଉସା ମାଉସୀ ସହ ଝଗଡ଼ା କରି ପୁଣି ଘରୁ ଚାଲି ଆସିଛି। ତେଣୁ ମୁଁ ତାକୁ କହିଲି, ହଉ ଦେ ମୋତେ ସେ ବ୍ୟାଗଟା, ଆଉ ହଁ, ମନ ବୁଝିଗଲେ ଦୟାକରି ଘରକୁ ଚାଲି ଆସିବୁ। ଏହା କହି ମୁଁ ତା ହାତରୁ ବ୍ୟାଗ୍ ଆଣି ସେଠାରୁ ଚାଲି ଆସିଲି। କିଛି ଦୂର ଆଗକୁ ଆସିବା ପରେ ମୁଁ ଗୋଟେ ଥର ପଛକୁ ବୁଲି ଚାହିଁଲି। ଜିତେନଟା ମୋ ସହ ଆସିବାକୁ ମନା କଲା। ତ ପଛ ପାଖର ଦୃଶ୍ୟ ମୋତେ ପୁରା ଆଚମ୍ବିତ କରିଦେଲା, କାହିଁକି ନା ମୋ ପଛ ପାଖରେ ଏବେ ଜିତେନ ନଥିଲା। କିନ୍ତୁ ଏହା କେମିତି ସମ୍ଭବ? ଏତେ ଜଲ୍ଦି କେହି ମଣିଷ ଅଚାନକ କୁଆଡ଼େ ଚାଲିଯିବ? ଛାଡ଼, ବୋଧେ କେଉଁଠିକି ଚାଲି ଯାଇଥିବ, ଏବେ ତା ମନ ଭଲ ନାହିଁ। ଏହା ଭାବି ମୁଁ ଏବେ ସାଇକେଲର ମୋଡ଼ ଜିତେନ ଘର ଆଡ଼କୁ କଲି, ତା ଘରେ ସେ ବ୍ୟାଗଟି ଦେବା ପାଇଁ। କିଛି ମିନିଟର ସଫର ପରେ ମୁଁ ଜିତେନର ଘର ପାଖରେ ପହଞ୍ଚିଲି। ସେଠାରେ ପହଞ୍ଚି ଦେଖେ ତ ତା ଘର ଭିତର ପାଖରୁ ବନ୍ଦ ଅଛି। ତେଣୁ ମୁଁ ଘର ସାମ୍ନାରେ ଛିଡ଼ା ହୋଇ କବାଟ ଠକ୍ ଠକ୍ କଲି। ମଉସାଙ୍କୁ କବାଟ ସାମ୍ନାରେ ଦେଖି ପ୍ରଥମେ ମୁଁ ତାଙ୍କ ଚରଣ ସ୍ପର୍ଶ କରି ଆଶୀର୍ବାଦ ନେଲି। ତାପରେ ଜିତେନ ଦେଇଥିବା ସେ ବ୍ୟାଗଟିକୁ ମଉସାଙ୍କ ହାତରେ ଦେଇ କହିଲି, ମଉସା, ଏବେ ରାସ୍ତାରେ ମୋର ଜିତେନ ସହ ଦେଖା ହୋଇଥିଲା, ସେ ମୋତେ ଏଇ ବ୍ୟାଗଟି ଦେଇଛି ଆପଣଙ୍କୁ ଦେବା ପାଇଁ। ଆଚ୍ଛା ମଉସା, ଜିତେନ ଘରକୁ କ'ଣ ପାଇଁ ଆସୁନି? ପୁଣି ସେ ଝଗଡ଼ା କରିକି ଘରୁ ଚାଲି ଯାଇଛି କି? ମୋର ଏହି କଥା ଶୁଣି ମଉସା ଯେପରି ଜଡ଼ ପାଲଟିଗଲେ ଏବଂ ମୋତେ ଗୋଟେ ଲୟରେ ଚାହିଁ ରହିଲେ, ମାନେ ତାଙ୍କ ଦେହରୁ ଯେମିତି ନିଶ୍ୱାସ ବାହାରିଗଲା। ମଉସାଙ୍କର ଅଚାନକ ଏପରି ଅବସ୍ଥା ଦେଖି ମୁଁ ମଉସାଙ୍କୁ ଝିଙ୍କାରି ଦେଲି। ତେଣୁ ମଉସା ହୋସକୁ ଆସିଲେ। ହୋସକୁ ଆସିବା ପରେ ମଉସା ମୋତେ ଥର ଥର କଣ୍ଠରେ କହିଲେ, ଜିତେନ, ଜିତେନ ସହ ତୁ ଦେଖା ହେଲୁ? ହେଲେ ଏହା କିପରି ସମ୍ଭବ? ଜିତେନକୁ ତ ଏ ଦୁନିଆ ଛାଡ଼ି ଚାଲିଯିବାର ଆଜକୁ 3 ଦିନ ବିତିଗଲାଣି। ଏହା କହି ମଉସା ସଙ୍ଗେ ସଙ୍ଗେ ସେ ବ୍ୟାଗଟିକୁ ଖୋଲିଲେ, ଯେଉଁ ବ୍ୟାଗଟି କିଛି ସମୟ ପୂର୍ବରୁ ମୁଁ ତାଙ୍କ ହାତରେ ଦେଇଥିଲି। ତ ସେ ବ୍ୟାଗ ଭିତରେ ସୁନା ଗହଣା ଓ ପଇସା ଭର୍ତ୍ତି ଥିଲା। ଏହା ଦେଖି ମଉସାଙ୍କ ଆଖିରେ ଲୁହ ଆସିଗଲା। କିନ୍ତୁ ସେ ପର୍ଯ୍ୟନ୍ତ ବି ମୁଁ ବୁଝିପାରୁନଥାଏ ମଉସା କ'ଣ କହିବାକୁ ଚାହୁଁଛନ୍ତି, ଅସଲରେ ଘଟଣା କ'ଣ। କିଛି ସମୟ ସେ ବ୍ୟାଗକୁ ଆଖି ଭରି ଦେଖିବା ପରେ ମଉସା ମୋତେ କହିଲେ, ସୀମାର ବାହାଘର ଠିକ୍ ହୋଇଥାଏ। ଘରର ଯେତେକ ସୁନା ଗହଣା ଧରି ଜିତେନ ପାଖ ଗାଁକୁ ଯାଇଥାଏ ବନ୍ଧା ଦେଇ ପଇସା ଆଣିବା ପାଇଁ। ପଇସା ନେଇ ଫେରିଲା ବେଳକୁ ରାତି 9ଟା ହୋଇଗଲା। ତ ବାଟରେ ତାକୁ କିଛି ଚୋର ଆକ୍ରମଣ କଲେ, ତାଠାରୁ ସବୁ ପଇସା ଛଡ଼େଇ ନେବା ସହ ତାକୁ ଜୀବନରୁ ମାରିଦେଲେ। ଖବର ପାଇବା ପରେ ଯେତେବେଳେ ଆମେ ସେଠାରେ ଯାଇ ପହଞ୍ଚିଲୁ ତ ଜିତେନ ସେତେବେଳକୁ ମରିସାରିଥାଏ। ମଉସାଙ୍କ ଠାରୁ ସବୁ କଥା ଶୁଣି ସାରିବା ପରେ ମୋ ପାଦ ତଳୁ ଯେମିତି ମାଟି ଖସିଗଲା। ଆଉ ମୁଁ ଚିନ୍ତା କଲି, କାହିଁକି ଜିତେନ ଏ ଟଙ୍କା ବ୍ୟାଗଟି ମୋ ହାତରେ ହିଁ ଦେଲା? କାହିଁକି ନା ଆମେ ଦୁହେଁ ପିଲାଟି ଦିନରୁ ବହୁତ ଭଲ ସାଙ୍ଗ ଥିଲୁ। ତାର ମୋ ଉପରେ ଭରସା ଥିଲା କି ମୁଁ ତା ସହ କେବେ ବି ବିଶ୍ୱାସଘାତ କରିବିନି। ଜିତେନକୁ ଏମିତି ଅଚାନକ ଚାଲିଯିବା କଥା ମୁଁ ଜାଣି ହିଁ ନଥିଲି, କାହିଁକିନା ସେହିଦିନ ସକାଳେ ମୁଁ ଭୁବନେଶ୍ୱରରୁ ଘରକୁ ଆସିଥାଏ। ଏପରିକି ଘର ଲୋକ ବି ଜିତେନ ସମ୍ପର୍କରେ ମୋତେ କିଛି ବି ଜଣାଇ ନଥିଲେ। ଭାଗ୍ୟର ବିଡ଼ମ୍ବନା, ଆଜି ମୁଁ ମୋର ସବୁଠାରୁ ଗୋଟେ ଭଲ ସାଙ୍ଗକୁ ହରାଇ ଦେଇଛି। କିନ୍ତୁ ସେଦିନର ସେ ଘଟଣା ପରଠାରୁ ଜିତେନ ନା ତ ମୋତେ ଦେଖାଦେଇଛି ନା ଘରର ବାକି ଲୋକଙ୍କୁ। ପରନ୍ତୁ ଜିତେନ ମରିକି ବି ମୋତେ ଶିଖେଇ ଦେଇଗଲା କି ଭଲ ସାଙ୍ଗ କାହାକୁ କୁହାଯାଏ। ଦୁନିଆରେ ଯାହା ଉପରେ ସବୁଠାରୁ ଅଧିକ ଭରସା ଏବଂ ବିଶ୍ୱାସ କରାଯାଏ, ତାକୁ ହିଁ ଭଲ ସାଙ୍ଗ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ।
ଆଉ ଆପଣଙ୍କର ଯଦି କେହି ବେଷ୍ଟ ଫ୍ରେଣ୍ଡ ଥାଏ, ଯାହାକୁ ଆପଣ ଆପଣଙ୍କର ସବୁକିଛି ଭାବନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ମେନସନ୍ କରିବେ। ଆଉ ଆଜିର କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।